ଆପେଲ ତୁ, ଅଙ୍ଗୁର ତୁ, କଦଳୀ ତୁ, ଯେତେ କଷ୍ଟ ହେଲେ ବି ଯିବୁନି ବଦଳି ତୁ।
ଧ୍ୟାନ ଦେଇ କରିଥିଲି ପିଠାଟା, ଦେଖନ୍ତୁ କେମିତି ପୋଡ଼ିଗଲା। ବେଶୀ ବେଶୀ ଯେଉଁ ଅନୁଧ୍ୟାନ କରିବେ, ଏମିତି କେକ୍ ଭଳିଆ କେତେ ବଢ଼ିଆ ହେଇଛି। ଆଉ ବେଶୀ ସମୟ କରିଥିଲି, ମୁଁ ଛୁରୀ କିଞ୍ଚିକି ଦେଖିଲି ଯେ ଲାଗିଯାଉ, ମୁଁ ଆଉ ଟିକେ ବସେଇ ଦିଏ। କେତେ ମନ ଦୁଃଖ ମୋର। କାହିଁକି ଚଳିବ? କାହିଁକି ଚଳି ନଥାନ୍ତା, ମୋର ଭଲ ହେଇଥାନ୍ତା।
Happy birthday to you.
ସେ ଡାଙ୍ଗ ବି ଖାଇବ ନା କଣ?
ସେ ଭିଡ଼ିଓ କରି କରି ଖାଇବେ।
ନମସ୍କାର, ବ୍ଲିସ୍ ବ୍ଲଗ୍ସ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି, ଆଉ ମୁଁ ବି ବହୁତ ବଢ଼ିଆ ଅଛି। ତ ଏବେ ତ ରଜ ସରିଲା, ସବୁ ସରିଲା, ସବୁ ମଉଜ ସରିଲା, ସବୁ ମଜାମସ୍ତି ସରିଲା, ସବୁ ସଜବାଜ ସରିଲା। ତ ଏବେ ରଜ ସରିଲା, ସବୁ ମାନେ ସ୍କୁଲ କଲେଜ ସବୁ ଫିଟିଯିବ, ଆଉ ସବୁ ଛୁଆଙ୍କର ସବୁ ମଜା ବି ସରିଲା। ମୋ ଛୁଆଙ୍କର ତ ସ୍କୁଲ ଖୋଲୁ ଖୋଲୁ ଏକ୍ଜାମ୍, କିନ୍ତୁ 19ରେ ଖୋଲିବାର ଥିଲା। ଆଜି କ'ଣ ନ୍ୟୁଜ୍, ମାନେ ସକାଳେ ସ୍କୁଲରୁ ମେସେଜ୍ ଆସିଛି କି 21ରେ ଖୋଲିବ ବୋଲି। ରଥ ବି ଅଛି 20ରେ, ତ 21ରେ ଖୋଲିଲା ଭଲ। ତ ଆପଣମାନେ ଦେଖିଥିବେ ଫାଷ୍ଟ ରଜରେ ଆଉ ଆମ ଆପାର୍ଟମେଣ୍ଟରେ ଆମେ ସବୁ ମିଶିକି କେତେ ମଜା କରିଥିଲୁ। ବହୁତ ଜଣ ନାହାନ୍ତି ଅବଶ୍ୟ, ସାଙ୍ଗମାନେ ବହୁତ ଜଣ ଯାଇଛନ୍ତି। ଛୁଟି ତ ଅଛି ନା, ସମର ଭେକେସନ୍ ଥାଏ। ତାପରେ ରଜରେ କିଏ କାହା ଗାଁକୁ, ବାପା ଘରକୁ, ବାପ ଘରକୁ ସବୁ ଝିଅମାନେ ଏମିତି ସବୁ କିଏ ସବୁ ଯାଇଥାନ୍ତି ବୁଲାବୁଲି କରିବାକୁ, କିଏ କୁଆଡ଼େ ବାହାରେ ବି ବୁଲନ୍ତି। ତ ବହୁତ ଜଣ ସାଙ୍ଗ ବି ଆମର ନଥିଲେ, ତାଙ୍କୁ ଆମେ ବହୁତ ମିସ୍ କରୁଥିଲୁ। ତ ଯାହା ବି ହଉ, ବହୁତ ମଜା କଲୁ ପହିଲି ରଜ। ତାପରେ ସେକେଣ୍ଡ ରଜ, ରଜ ସଂକ୍ରାନ୍ତି ଦିନ, ଆଉ ଥାର୍ଡ଼ ରଜରେ ବି ବହୁତ ମଜା କଲୁ। ବହୁତ ସାରା ଆମର ସବୁ ଖାଇବା ପିଇବା ସବୁ ହେଇଥିଲା, ମଜା କଲୁ। କିନ୍ତୁ ବହୁତ ଗରମ ଯୋଗୁଁ ଶେଷ ରଜ ଦିନ ମୋତେ ବହୁତ ଗରମ ଲାଗୁଥିଲା, ସେଇଥିପାଇଁ କିଛି ଟିକେ ଦେହ ବି ଭଲ ଲାଗୁନଥିଲା ମୋର ସେଦିନ। ତ ଯାହା ବି ଯେମିତି ବଢ଼ିଆ ସେ ଏନ୍ଜୟ କରିକି ରଜ ସରିଗଲା। ତ ରଜରେ ଆମେ ସବୁ କ'ଣ କ'ଣ କରିଥିଲୁ, ଟିକେ ଟିକେ ଭିଡ଼ିଓ କରିଛି ମୁଁ, ମୋ ସାଙ୍ଗମାନଙ୍କ ସାଙ୍ଗରେ ମୁଁ କେମିତି ଏନ୍ଜୟ କଲି। ତ ଆଶା କରୁଛି ଆପଣମାନଙ୍କୁ ସେ ଭିଡ଼ିଓ ଦେଖିଲେ ଭଲ ଲାଗିବ ବୋଲି। ତ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଗୋଟେ ଲାଇକ୍ କରିବାକୁ କେବେ ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତେବେ ଚାଲନ୍ତୁ, ଏବେ ତ ମୁଁ ବାହାରିଛି ୱାକିଂରେ। ଆଉ 3 ଦିନ ହେଲାଣି ୱାକିଂରେ ଯାଇନୁ, 3 ଦିନ 4 ଦିନ ହେଇଯିବ, 3 ଦିନ ହେବ, ରଜ ଦିନଠୁ ହିଁ ଯାଇନୁ। ତ ଆଜି ଯିବୁ ବାହାରୁଛୁ। ବହୁତ ଗରମ ହେଉଛି, ଆଉ ଘରେ ରହିଲେ କ'ଣ ଗରମ ହେଉନି କି ଆଉ? ତ ସେଥିପାଇଁ ଯାଇକି ଟିକେ ବାହାରେ ବୁଲାବୁଲି କରିକି ଆସିବୁ, 3 ଦିନ ହେଲା ଯାଇନୁ। ତ ଚାଲିଲି, ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏସ୍, ମୋ ସାର୍ଙ୍କର ଆଜି ରଜ ନା, କାଲି ଥିଲା ଝିଅମାନଙ୍କର, ଆଉ ଆଜି ହେଲେ ଆଜି ସମସ୍ତଙ୍କର। ଆଜି ରଜ ସଂକ୍ରାନ୍ତି, କାଲି ହେଲା ଶେଷ ରଜ, କାଲି ରଜ ଶେଷ ବାସ୍। ତାପରେ ମଣ୍ଡେଠୁ ସବୁ ଶେଷ, ଖାଲି ଆରମ୍ଭ, ଆରମ୍ଭ, ଆରମ୍ଭ। ତମ ଏକ୍ଜାମ୍ ଆରମ୍ଭ, ସବୁ ଶେଷ, ଖାଲି ଆରମ୍ଭ। ପାଠପଢ଼ା ଯେଉଁ ଶେଷ ହେଇଯାଇଥିଲା ଏବେ ସମର ଭେକେସନରେ, ସବୁ ଆରମ୍ଭ, ସବୁଥିରେ ଆରମ୍ଭ ହେବ, ବୁଝିପାରିଲ? ଭାବିଥିଲି ପିଠା ଫିଠା କରିବିନି, ଭାବିଲି ଯେ ଏଠି ତ ମିଳୁଛି, କିଣିକି ଖାଇଦେବି, ଆଗରୁ ତ କରିଛି, ଆଉ କରିବିନି, କିନ୍ତୁ କରିବାକୁ ପଡ଼ିଲା। କହିଲି ଟିକେ କରିଦେବା ରଜଟାରେ ଆଉ ଗୋଟେ ପିଠା। ଅଧା ପୋଡ଼ ପିଠା ପାଇଁ ଏଠି ଗୋଳେଇକି ରଖିଦେଇଛି। ଆଉ ଏଥିରେ ନଡ଼ିଆ, ଗୁଡ଼, କାଜୁ, କିସମିସ୍ ସବୁ ପକେଇ ଦେଇଛି, ଗୁଜୁରାତି ପାଉଡ଼ର। ମୋତେ ତ ଭଲ ଆସେନି, ଯାହା ଯେମିତି ଆସେ କରିବା ଗୋଟେ। ଆଉ ଏଇଥିରେ ଏବେ ଟିକେ ଘିଅ ପକେଇ ଦେଇଛି, ତାକୁ ଭଲସେ ଚାରିପଟେ ଏମିତି କରିଦେବା, ତାପରେ ଯାଇକି ପିଠାର ବ୍ୟାଟର ପକେଇବା। ତ ବ୍ୟାଟର ଏଥିରେ ଏବେ ଢାଳିଦେଲି। ଭାବୁଛି ପିଠାଟା ହେଲା ପରେ ବେଶୀ ହେଇଯିବ ବୋଧେ। ମୁଁ ଆଉ ଟିକେ ବଳି ଯାଉଥିଲା ବ୍ୟାଟର, ମୁଁ କହିଲି କାହିଁକି ତାକୁ ରଖିକି ପୁଣି ଆଉ ଥରେ କରିବି।
ଆଉ ଏବେ ଘୋଡ଼ଣୀ ବନ୍ଦ କରିବି, କିନ୍ତୁ ଘୋଡ଼ଣୀ ବନ୍ଦ କରିବା ପୂର୍ବରୁ ଏଇ ସିଟିଟାକୁ ବାହାର କରିବାକୁ ପଡ଼ିବ। ଧ୍ୟାନ ଦେଇ କରିଥିଲି ପିଠାଟା, ଦେଖନ୍ତୁ କେମିତି ପୋଡ଼ିଗଲା। ବେଶୀ ବେଶୀ ଯେଉଁଦିନ ଅନୁଧ୍ୟାନ କରିବେ, ଏମିତି କେକ୍ ଭଳିଆ କେତେ ବଢ଼ିଆ ହେଇଛି। ତାକୁ ବେଶୀ ସମୟ କରିଲି, ମାନେ ଛୁରୀ ଗେଞ୍ଜିକି ଦେଖିଲି ଯେ ଲାଗିଯାଉଥିଲା। ମୁଁ କହିଲି, ହଉ, ଆଉ ଟିକେ ବସେଇ ଦିଏ। କେତେ ମନ ଦୁଃଖ ମୋର।
ବାହାର ପାର୍ଟଟା ଖାଇବନି, ଭିତରେ ଭିତରେ ଖାଇଦେବ।
କାହିଁକି ଚଳିବ? କାହିଁକି ଚଳି ନଥାନ୍ତା, ମୋର ଭଲ ହେଇଥାନ୍ତା।
Happy birthday to you.
ଭଲ ହେଇଛି ଯେ ଟିକେ ଟିକେ ପଡ଼ିଛି ନା।
ଦେଖିଦ, ମୁଁ ଟେଷ୍ଟ କରିକି କହିବି।
ତ ପିଲାମାନେ ଯାଇକି ଏବେ ଆସିଗଲେ, ଆଉ ମୁଁ ଯାଉଛି ଦେଖିବା କ'ଣ ସବୁ ଅଛି, ଆଉ ଟିକେ ବୁଲାବୁଲି କରିକି ସାଙ୍ଗମାନଙ୍କ ସାଙ୍ଗରେ ଦେଖା କରିକି ଆସିଯିବା। ଆଉ ଏରିଆ ପୁରା ଆଜି ଫାଙ୍କା ଫାଙ୍କା, କେହି କୁଆଡ଼େ ନାହାନ୍ତି, ସବୁ ସେଇଠି ଥିବେ ମୋତେ ଲାଗୁଛି। ତାପରେ ଛୁଟି ଅଛି ନା ରଜରେ, ଯିଏ ଯାହାର ସବୁ ଯାଇଥିବେ। ତ ପୁରା ଫାଙ୍କା, ଗୋଟେ ବି ଛୁଆ କି ଲୋକ କେହି ଦେଖାଯାଉନାହାନ୍ତି ଆଜି। ଆସିକି ପହଞ୍ଚିଗଲି, ବହୁତ ବେଳୁ ଷ୍ଟାର୍ଟ ହେଲାଣି। ଦେଖନ୍ତୁ, ପହଞ୍ଚିଗଲି। ତ କାକରା ଆଉ ଘୁଗୁନି ଚାଟ୍ ବୋଧେ ନା କ'ଣ ଏଇଟା? କ'ଣ ମମତାର ଇଡଲି ଆସ। ଆଜି ବିନା ପିଆଜ ରସୁଣ ନା?
ଚଟନି।
ତା ଉପରେ।
ତ ଦେଖନ୍ତୁ, ଆଜି ସେକେଣ୍ଡ ରଜ, ମାନେ ରଜ ସଂକ୍ରାନ୍ତିରେ ଆମର ଆଜି କେତେ ସୁନ୍ଦର ସୁନ୍ଦର ଟେଷ୍ଟି ଆଇଟମ୍ ସବୁ ବନେଇକି ସବୁ ଆଣିଛନ୍ତି।
କେତେ ହେଲା? 40। ସେଇଟା କେତେ କଣ ନେଇଥିଲ?
ନାନୁ କ'ଣ ଆଣିଛି ଦେଖିବା।
କଣ
ଆଣିଛି ତ ମା, ଆଜି ସବୁ ଏଇ ଆଣିଲା ବେଳକୁ। ଏଟା କ'ଣ ଚଟନି ମୋମୋର? ଆଜି ଟିକେ ନୂଆ କରିକି ଆଣୁ ଆଣୁ ତା ଲେଟ୍ ହେଇଗଲାଣି। ଏଟା କ'ଣ? ଏଟା ରଖିତ ଏବେ, କିଏ ଦେଖିପାରିବେନି, ପୁଣି ସିପି ହେଇଯିବ।
ଏଠି ଝିଅ ଆସିଥିଲା ଗୁପଚୁପ୍ ଖାଇବାକୁ, କିନ୍ତୁ ମୋମୋ ଦେଖିକି ମୋମୋ ଖାଉଛି।
शाबाश। अरे, कुछ नहीं होता।
ସାରିଲା ପରେ ମନେ ପଡ଼ିଲା ଭିଡ଼ିଓ କରିବାକୁ। ସେଠୁ ଆଣିଥିଲି ଆଜି ମୋମୋ, ଦୁଇ ପ୍ଲେଟ୍ ମୋମୋ, ପୁରୀ ଗୋଟେ ପ୍ଲେଟ୍, ଇଡ଼ଲି, ଇଡ଼ଲି ସାଙ୍ଗରେ ସେ ଚଟନି, ଆଳୁ ତରକାରୀ, ପୁରୀ ସାଙ୍ଗରେ ବି ସେଇଆ ଥିଲା, ମାଲପୁଆ।
ସମ୍ବର ହେଇଥିଲା।
ନା, ଇଡ଼ଲି ସାଙ୍ଗରେ ସେ ମଟର ତରକାରୀ, ପୁରୀ ସାଙ୍ଗରେ ଆଳୁ ତରକାରୀ ଥିଲା, ଦୁଇଟାକୁ ମିକ୍ସ କରିଦେଲା। ସେଥିପାଇଁ ପୁରୀ ଇଡ଼ଲି ଆଣିଲି। ଆଉ ତ ଡିନରରେ ୟା ଖାଇଦେଲୁ ଆଣିକି, ଆଉ କିଏ କରୁଛି?
ତ ଆଜି ଲାଷ୍ଟ ରଜ, ଆମେ ମା ପୁଅ ରେଡ଼ି ହେଇକି ଚାଲିଲୁ।
ଆସେ, ଲିଫ୍ଟରେ ଯିବା। ତ ମା ପୁଅ ଚାଲିଲୁ ଏବେ ରେଡ଼ି।
ଝିଅ ତ ନାହିଁ, ଝିଅ ଟ୍ୟୁସନ୍ ଯାଇଛି, ତ ଆମେ ଦୁଇ ଜଣ ଯାଉଛୁ।
ଲିଫ୍ଟରେ ଅଲରେଡ଼ି ଲୋକ ବସିଥିଲେ, ତ ମୁଁ ଆଉ ଗଲିନି। ଏବେ ଓହ୍ଲେଇକି ଯିବୁ। ଚାଲ। ଆ।
10 ଟଙ୍କା।
ଓ ଚାଲୁ। ତ ଗରମରେ ଆଉ କିଛି ଭଲ ଡ୍ରେସ୍ ପିନ୍ଧିବାକୁ ଇଚ୍ଛା ନାହିଁ, କଟନ୍ ଡ୍ରେସ୍ ଗୋଟେ ପିନ୍ଧି ଦେଇଛି ଆଜି। ଆସୁ ଆସୁ ପାନ ଗୋଟେ ମିଳିଗଲା, ରଜ ପାନ।
ଆସୁନି। ମୁଁ ଗୀତାଞ୍ଜଳି ଦେଖାହେଲେ ରଜ ପାନ ଗୋଟେ ଦେଇଦେଲେ, ଖାଇଦେଲି। ଦେଖି କୋଉଠି ବସିଲାଣି ଜୁଲି, ଆସିକି ଏଠି ରହିଲାଣି, ଆମ ପଟେ ରହୁଥିଲା। ଆସ ଆସ, ବଟି ଆଦାୟ କରିକି ଆସିବା, ଆସ ଆସ। ଆଗେ ଗୁପଚୁପ ବାଲାଠୁ ଷ୍ଟାର୍ଟ କରେ, ସେ ବହୁତ ଲାଭ କରୁଛି। ଆଉ ମୋମୋ ବାଲା ତ ପଳେଇଲା। ଏ ହେ, ପାନ ପାନ ଖାଅ, ପାନ ଖାଅ। ପାନ ମୁଁ 3 ଦିନ ହେଲାଣି ଏଠି। ହଁ? ମୋମୋ ସରିଗଲା, ମୁଁ ଜାଣିଛି। ହିରୋଇନ ମାନଙ୍କୁ ଟିକେ କରିଦେ ବେଶୀ। ମୁଁ ତ କୋଉଦିନ ଦେଖିପାରିନି ଆପଣଙ୍କୁ, ମୁଁ କ'ଣ କରିବି?
ସେ ଡାଙ୍ଗ ବି ଖାଇବ ନା କଣ?
ସେ ଭିଡ଼ିଓ କରି କରି ଖାଇବେ।
ଦେଖନ୍ତୁ, ଆଜି ଲାଷ୍ଟ ରଜରେ ଆମର ଆଜି କେତେ ଟେଷ୍ଟି ଟେଷ୍ଟି ଆଇଟମ୍ ସବୁ ହେଇଛି। ଦେଖିଲେ ତ ପାଟିରୁ ଲାଳ ଗଡ଼ି ପଡ଼ିବ ଆପଣମାନଙ୍କର। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଖାଲି ଏନ୍ଜୟ କରନ୍ତୁ। ତ ଆଜି ତ ଲାଷ୍ଟ ରଜ, ସେଥିପାଇଁ ସମସ୍ତେ ବହୁତ ଏନ୍ଜୟ କରୁଛନ୍ତି। ଟାଇମ୍ ହେଲାଣି ଆସିକି 9ଟା। ମୋତେ ଛାଡ଼ୁନଥିଲେ ସାଙ୍ଗମାନେ, କିନ୍ତୁ ମୁଁ କହିଲି ନାଇଁ, ମୁଁ ଯାଉଛି। ତ ଘରେ ଚକୁଳି ଆଣ ଥିଲା, ମୁଁ ଏଠି ଚିକେନ୍ ତରକାରୀ ନେଇକି ଚାଲିଲି ଘରକୁ।
ହଉ, ମୁଁ ଯାଉଛି, ମୋ ଚିକେନର ଝୋଳ ବାହାରିଲାଣି, ଘରେ ଗଲା ବେଳକୁ ସରିଯାଇଥିବ।